ନମସ୍କାର, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରିବି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ଆଉ ଖୁସିରେ ଥିବେ। ତେବେ ଫ୍ରେଣ୍ଡସ୍, ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖିଥାନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଦେଖି ବି ପାରିବେ। ତେବେ କାଲିର ଅମଳ ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଲି, କାଲି 50 କିଲୋ ମାତ୍ର ଉଠା ହେଇଥିଲା, ଆଉ ଯେଉଁଟାକି 50 ଟଙ୍କା ପୁରା ମପା ହେଇକି ଏଠୁ ବିକ୍ରି ହେଇଛି। ତ ଆପଣମାନଙ୍କ ରେଟ୍ ଅନୁସାରେ ଆପଣମାନେ ମପେଇକି ଦେଇପାରିବେ ଯଦି ବସିକି ବିକି ପାରୁନାହାନ୍ତି। ତେବେ ଏଇ ଭିତରେ ଭାଇଙ୍କର ଜଣେ କମେଣ୍ଟ ଆସିଥିଲା, ଆଉ ସେ କମେଣ୍ଟ କରି କହିଥିଲେ ଯେ ମୋର ଗଛରେ ଉଇ ବହୁତ ଲାଗୁଛି, ଉଇ ଆଉ ପିମ୍ପୁଡ଼ିର ପ୍ରକୋପ ବହୁତ ଅଛି। ତ ଆପଣମାନେ ଯେତେବେଳେ ପ୍ରଥମରୁ ଚାରା ଲଗାଉଛନ୍ତି, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇଦେଲି, ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ବି ଯାଇକି ଚେକ୍ କରିକି ଦେଖିପାରିବେ। ଗୋଟେ ମିକ୍ସ ସାର ବୋଲିକି ଲେଖିକି ଆପଣମାନଙ୍କୁ ଦେଇଥିଲି। ତ ମିକ୍ସ ସାର ଭିତରେ ମୁଁ ବହୁତ କିଛି ଜିନିଷ ସେଠି ଆଡ଼୍ କରିଥିଲି, ଯେଉଁଟାକି ଉଇ ପାଇଁ ଫରାଡନ୍ 3G ବୋଲି ଗୋଟେ ଥିଲା, ଯେଉଁଟାକି କାଲି ବି ମିକ୍ସ କରିକି ଦିଆ ହେଇଥିଲା କେବଳ ଉଇ ଆଉ ପିମ୍ପୁଡ଼ି ପାଇଁ। ଆପଣମାନେ ଯଦି ଦେଇନଥିବେ ତେବେ ଲାଗିବାଟା ସ୍ୱାଭାବିକ। ଆଉ ମୁଁ ପ୍ରଥମରୁ ଯେହେତୁ ଦେଇଥିଲି, ଏବେ ମୋର ଉଇର ପ୍ରକୋପ ନାହିଁ କିମ୍ବା ପିମ୍ପୁଡ଼ିର ପ୍ରକୋପ ବି ନାହିଁ। ଆଉ ଜଣେ ଭାଇ କମେଣ୍ଟ କରିଥିଲେ ଯେ ଫୁଲ ଝଡ଼େଇବା ପାଇଁ କି ଫୁଲ ରଖିବା ପାଇଁ, ତ ଏତେ ଗଛ 120 ଦିନ ହେଇଗଲା, କିନ୍ତୁ ମୋର ଥରେ ଫଳ ସରିଯାଇଛି, ମୁଁ ଚାହୁଁଛି ଆଉ ଥରେ ସେଠି ଫୁଲ ଆସୁ, ଫଳଟେ ଆଉ ଥରେ ଉଠୁ, ସିଏ ଆଉ ଥରେ ଅମଳ ପାଇଁ ଚାହୁଁଥିଲେ। ତ ଏଇ 120 ଦିନରୁ 200 ଦିନ ଭିତରେ ମୋ ଚ୍ୟାନେଲରେ ବହୁତ ଗୁଡ଼ା ଭିଡ଼ିଓ ଆପଣଙ୍କ ପାଖରେ ସେୟାର କରିଛି, ଯେଉଁଟାକି ଆପଣମାନେ ଯଦି ଚାହାନ୍ତି, ପ୍ରକୃତରେ ଯଦି ଚାହୁଁଛନ୍ତି, ତେବେ ନିହାତି ସେଇଠୁ ବି ଯାଇକି ଦେଖିପାରିବେ। ଆଉ 200 ଦିନ ପର୍ଯ୍ୟନ୍ତ ମୁଁ ସେ ଗଛରୁ ଅମଳ ବି ଆପଣମାନଙ୍କୁ ଦେଖେଇଛି। ତ ତା ଭିତରେ ଏମିତି କୌଣସି ଜିନିଷ ନାହିଁ କି ମୁଁ ଗୋଟେ ସ୍ପ୍ରେ କରିଦେଇଛି କି କିଛି ଗୋଟେ ସାର ପକାଇ ଦେଇଛି, ତାପରେ ଅମଳ ହେଇଯାଇଛି କି ବହୁତ ଫୁଲ ଆସିଛି, ବହୁତ ଫଳ ଧରିଛି, ପୋକ ଲାଗିନି, ତା ବାବଦରେ ମୁଁ କହିପାରିବିନି। କାରଣଟା ହେଉଛି ଏମିତି କୌଣସି ଗୋଟେ ଜିନିଷ ନାହିଁ ଯେଉଁଟାକି ଗୋଟେ ସ୍ପ୍ରେ କଲା ପରେ ମୋର ସେତିକି ଗୁଡ଼ା ମୁଁ ଅମଳ ପାଇଛି। ଏୟା ଭିତରେ ବହୁତ କିଛି ଜିନିଷ ଅଛି, ଯେଉଁଟାକି ଆପଣ ଯଦି ଷ୍ଟେପ୍ ବାଇ ଷ୍ଟେପ୍ କରିବା ପାଇଁ ଚାହାନ୍ତି, ତେବେ ନିହାତି ଭାବରେ ଆପଣମାନେ ବି 120 ଦିନରୁ 200 ଦିନ ପର୍ଯ୍ୟନ୍ତ ଯଦି ଗଛ ରଖିବା ପାଇଁ ଚାହୁଁଛନ୍ତି, ତେବେ ବି ସେଇଠୁ ଅମଳ ବହୁତ ଭଲ ଅମଳ ପାଇପାରିବେ। କିନ୍ତୁ ଫଳର ସାଇଜ୍ ଟିକେ ଛୋଟ ହେଇପାରେ, କଲର୍ ଟିକେ ଛାଡ଼ି ଛାଡ଼ି ଯାଇପାରେ, ନହେଲେ ବହୁତ ଭଲ ଅମଳ ଏବେ ଯେମିତି କରୁଛନ୍ତି, ନୂଆ ଗଛରୁ ଆପଣମାନେ ଯେମିତି ଅମଳ କରୁଛନ୍ତି, ସେମିତି ଅମଳ ସେତେବେଳେ ବି କରିପାରିବେ। ତେବେ ଆଜି ହେଉଛି ଗଛ ଲଗେଇବାର 52 ଦିନ। ତ 52 ଦିନ ଭିତରେ କିଛି ଜଣଙ୍କର 50 ଦିନରେ ବି ଅମଳ ହେଇଯାଇଛି, ବହୁତ ବଢ଼ିଆ କଥା। ଆପଣମାନେ ସେତିକି ଯତ୍ନ ନେଇଛନ୍ତି ତେବେ ତ 50 ଦିନ ଭିତରେ ଅମଳ କରିପାରିଛନ୍ତି। ମୋର କିନ୍ତୁ 51 ଦିନ ହେଇଗଲାଣି ଅମଳ କରିବା ପାଇଁ। ତ ହୁଏତ ମୋଠୁ ବହୁତ ଆଗୁଆ ଚାଷୀ ବି ଅଛନ୍ତି, ଯେଉଁମାନେ କି ବହୁତ ପରିଶ୍ରମ କରିକି ବହୁତ ଆଗରୁ ମୋଠୁ ଅମଳ କରିସାରିଛନ୍ତି। ବହୁତ ଭଲ କଥା, ମୁଁ ତ ବହୁତ ଖୁସି। ତ ଆପଣମାନେ ଏବେ କେମିତି ମାର୍କେଟରେ ବିକୁଛନ୍ତି ସେଇଟା ଆପଣଙ୍କ ଉପରେ ନିର୍ଭର କରେ, ଆପଣଙ୍କ ମାର୍କେଟ ଉପରେ ନିର୍ଭର କରେ। ତେବେ ଆଜି ଚାଲନ୍ତୁ, ଆଜି ଯେଉଁ ଭିଡ଼ିଓ ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି, ଆପଣମାନଙ୍କୁ ସବୁବେଳେ ସେ ଗୋଟେ ହିଁ କଥା କହୁଛି, ବାଇଗଣ ଗଛରେ ସବୁଠୁ ବେଶୀ ଦେଖାଦିଏ କାଣ୍ଡବିନ୍ଧା ପୋକ। ଏକରେ ଦୁଇ ହେଉଛି ଧଳାଗୁଡ଼ି ପୋକ, ଯେଉଁଟାକି ଯେତେ କଣ୍ଟ୍ରୋଲ କଲା ପରେ ବି କିଛି ଗୋଟେ ଦୁଇଟା ଭିତରେ ରହିଯାଇଥାଏ, ଯେଉଁଟାକି ଆପଣମାନଙ୍କୁ 2-4 ଦିନ ଭିତରେ, 6 ଦିନ ଭିତରେ କି 8 ଦିନ ଭିତରେ ଏମିତି ସ୍ପ୍ରେ କରିବା ପାଇଁ ପଡ଼ୁଥାଏ। ପାଗ ଯଦି ଖରାପ ହେଇଯାଇଛି, ସାଙ୍ଗେ ସାଙ୍ଗେ ରୋଗ ପୋକର ପ୍ରଭାବ ବହୁତ ଜଲ୍ଦି ଦେଖିବା ପାଇଁ ପାଇବେ। ତ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହିଁବି ଯେ ଆପଣମାନେ ଯଦି କାଣ୍ଡବିନ୍ଧା ପୋକ ଆଉ ଫଳବିନ୍ଧା ପୋକର ପ୍ରତିକାର ଚାହୁଁଛନ୍ତି, ସବୁବେଳେ ଯେତେବେଳେ ବି ସ୍ପ୍ରେ କରୁଛନ୍ତି ଅଲଗା ଅଲଗା କମ୍ପାନୀର ଅଲଗା ଅଲଗା ଡୋଜେସ୍ ଆପଣମାନେ ୟୁଜ୍ କରନ୍ତୁ। ଆଉ ଯଦି ବହୁତ ଖରା ହେଉଛି ତେବେ ସବୁବେଳେ ଚାହିଁବେ ଓଭରଡୋଜ୍ ହିସାବରେ ଦିଅନ୍ତୁ, ଦେଖିବେ କଣ୍ଟ୍ରୋଲକୁ ଆସିଯିବ। ନହେଲେ ଖରା ଯେତିକି ଜୋର ହେଉଛି ତ ଗଛ ସହିପାରିବାର ମାନେ ଏତେ ଜୋରରେ ସବୁ ମାଡ଼ି ବସୁଛନ୍ତି କି ଗଛ ଉପରେ ଖରାପ ପ୍ରଭାବ ପକାଉଛନ୍ତି। ତେବେ ଆଜିର ବିଷୟ ହେଉଛି, ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଥିଲି ଗୋଟେ ଗଛରେ 50ରୁ 52ଟା ପର୍ଯ୍ୟନ୍ତ ଫୁଲ ଅଛି, ଏ ଫୁଲ ସବୁକୁ ରଖିବା ପାଇଁ ଆଉ ସବୁ ଫୁଲରେ କେମିତି ସୁସ୍ଥ ଫଳଟେ ଧରିବ ଆଉ ଆପଣମାନଙ୍କୁ ତାଠୁ ବେଶୀ ଅମଳ ଆପଣମାନେ ପାଇପାରିବେ, ତା ବାବଦରେ ଜାଣିବା ଚାଲନ୍ତୁ। ତେବେ ଆଜି ଯେଉଁ ଫୁଲ ରଖିବା ବାବଦରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ତା ଆଗରୁ ଦେଖିନେବା ଗଛର କଣ୍ଡିସନ୍ କେମିତି ଅଛି, ତାପରେ କେମିତି ଫୁଲ ରଖିବେ, ଆହୁରି ବହୁତ ଭଲ ଫଳ କେମିତି ପାଇପାରିବେ, ସୁସ୍ଥ ଫଳଟେ ପାଇପାରିବେ, ପୋକ ଯେମିତି ବହୁତ କମ୍ ବାହାରିବ, ତା ବାବଦରେ ଜାଣିବା। ତେବେ ଚାଲନ୍ତୁ ଦେଖିନେବା ଆଗେ ଗଛର କଣ୍ଡିସନ୍, ତାପରେ ମୁଁ ଆପଣମାନଙ୍କୁ ସେୟାର କରିବି। ରିକ୍ୱେଷ୍ଟ କରିବି କି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନେ ପୁରାପୁରି ମାତ୍ରାରେ ବୁଝିପାରିବେ। ଆଉ ଯଦି ବି ମୋର କେଉଁଠି ଭୁଲ ଭାଲ ରହିଯାଇଥାଏ, ଆପଣମାନେ ମୋତେ ବି କିଛି କହିବାରେ ସହଯୋଗ କରିବେ, ଯେଉଁଟାକି ମୁଁ ବି ଜାଣିବା ପାଇଁ ଚାହିଁବି ଯେ ୟାର ପ୍ରତିକାର ଅଲଗା ପ୍ରକାର ବି କରାଯାଇପାରିବ। ତେବେ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଗଛ ଆପଣମାନଙ୍କୁ ଦେଖାଉଛି। ପ୍ରିଭିୟସ୍ ଭିଡ଼ିଓରେ ବି ଆପଣଙ୍କ ପାଖରେ ସେୟାର କରିଥିଲି, ଗୋଟେ ଗୋଟେ ଗଛରେ 50ରୁ 60ଟା ଏମିତି ଫୁଲ ଧରିଛି। ତ ଏବେ ଚାଲନ୍ତୁ ଦେଖିବା କାଲିର ଅମଳ ପରେ ଗଛର କଣ୍ଡିସନ କେମିତି ଅଛି। ତେବେ ଏଇଠି ଦେଖନ୍ତୁ, ତାର ଶାଖା ଡାଳ ଯେତିକି ଛାଡ଼ିଛି 8ରୁ 10ଟା ହେବ। ତ ଏତିକି ଗୁଡ଼ା ଭିତରେ ମୁଁ ଆପଣମାନଙ୍କୁ ଫୁଲ ବି ଦେଖାଇ ଦେଉଛି। ଫୁଲ ପୁରା ସୁସ୍ଥ ଅଛି, କିନ୍ତୁ ଗୁଣ୍ଡି ପୋକ ଏବେ ବି ଅଳ୍ପ ଅଳ୍ପ ଉଡ଼ୁଛନ୍, କିମ୍ବା ପତ୍ର ଉଠେଇଲା ବେଳକୁ ଗୋଟେ ଦୁଇଟା ଉଡ଼ିକି ବସୁଛନ୍। ତ ଅଳ୍ପ ଅଛି, ଏତେ ନାହିଁ। ତ ତାପରେ ବି ଆପଣମାନଙ୍କୁ ପ୍ରତିକାର ଦରକାର। ଯେମିତିକି କାଲି ରାତିରୁ ଗୋଟେ ଗୁଣ୍ଡି ପୋକ ପାଇଁ ହିଁ ସ୍ପ୍ରେ ଗଲା। ତ ଏମିତି ଯଦି ଆପଣମାନେ ଗୋଟେ ଦୁଇଟା, ମାନେ ବେଶୀ ନହେଲେ ବି 40ରୁ 50% ବି ଦେଖୁଛନ୍ତି, ତେବେ ବି ଆପଣମାନଙ୍କୁ ୟାର ପ୍ରତିକାର ଦରକାର ହେବ। ତେବେ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି, ଏ ଫୁଲ ଯେତିକିଟା ଖୋଲି ଯାଇଛି, ସବୁ ଗାରେ ଫଳ ଆସିବା ଷ୍ଟେଜ୍ ହେଇଗଲାଣି। ତ ଫଳ ଭିତରୁ ଏ ଫୁଲ ଯେତିକି ଅଛି, ଆପଣମାନେ ଜାଣିପାରୁଥିବେ କେତେ ଫୁଲ ଧରିଛି। ତ ଏଇ ବଡ଼ ଫୁଲଗା ଦୁଇଟା ଫୁଲ ଫଳଗା ବଡ଼ ହବ, ତା ପାଖରେ ଯେଉଁ ଛୋଟିଆ ଛୋଟିଆ ଫୁଲ ଅଛି ୟାର ଫଳ ସାନ ହବ। କିନ୍ତୁ ଆପଣମାନେ ଯଦି ସବୁରୁ ଯେ ବେଶୀ ନହେଲେ ଅଳ୍ପ ହେଲେ ବି ଅମଳ ହଉ, ଅଳ୍ପ ହେଲେ ମାନେ ଛୋଟ ହେଲେ ବି ଫଳଟା ଧରୁ ବୋଲି ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ସବୁ ଫୁଲ ଆଗେ ରଖିବା ପାଇଁ ହେବ। ତ ମୋର ଏଠି ସବୁ ଡାଳଗାରେ ସେମିତି ହେଇଛି। ଯେମିତି ଛୋଟ ଛୋଟ ଏଇ ଫଳ ଗୁଡ଼ା ଆପଣମାନେ ଜାଣିପାରୁଥିବେ କେତେ ବଡ଼ ଫୁଲରୁ ହେଇଛି। ତ ଏମିତି ଛୋଟ ଛୋଟ ଫଳ ଯେମିତି ଲାଗିଛି, ତ ପ୍ରଥମ ଫଳ ରକମ ଏଇଟା ବଡ଼ ହେବନି, ଯେଟା ଟିକେ ମୂଳରୁ ବାହାରିଛି ଏଇ ଫଳଟା ବଡ଼ ଆସିବ, ଆଉ ଆଗରେ ଯେଗୁଡ଼ା ଅଛି ଅଳ୍ପ ଟିକେ ସାନ ହେଇଯିବ, ମାନେ ସାଇଜ୍ ୟା ପାଖରୁ ଛୋଟ ହେବ। ତ ଏବେ ଦେଖନ୍ତୁ ଫୁଲର କଣ୍ଡିସନ। ଫୁଲର କଣ୍ଡିସନ ପୁରା ସୁସ୍ଥ ଅଛି। କିଛି ଦିନ ଭିତରେ ଏଇଟା ବି ଫଳ ଦେବା ଆରମ୍ଭ ହେଇଯିବ, ପୁରା ଖୋଲି ଯାଇଛି। ତ ଏଠି ଏବେ ଫଳ ଧରିଛି କେତେଟା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। 1, 2, 3, 4, 5, 6, 7, 8, 9, ଏଠି 10, 11, 12, 13, 14, 15, 16, ଆଉ ଏପଟକୁ ରହିଲା 17, 18, 19, ତଳକୁ 20, ଉପରେ ତିନିଟା ରହିଲା 21, 22, 23, ଆଉ ଏଇଠି ଦୁଇଟା ରହିଲା 24, 25। ମୁଁ ଆପଣମାନଙ୍କୁ ଏଇଠି ଦେଖେଇଦେଲି ଫୁଲର ତ ହିସାବ ଦେଖିଦେଲେ ଫୁଲ କେମିତି ଷ୍ଟେଜ୍ ଅଛି, ଫଳ ବି 20ରୁ 25ଟା ଲାଗିଛି। ତ ଏଇ 20ରୁ 25ଟା ଯେଉଁ ଫଳ ଅଛି, ଯେତେବେଳେ ଏଇ ନୂଆ ଗଛରେ ଯେତେବେଳେ ଆରମ୍ଭ ହେଇଯାଏ, ଫୁଲ ଆସିବା ଷ୍ଟେଜ୍ ଆରମ୍ଭ ହେଇଯାଏ, ଫଳଟା ଧରବାର ଆରମ୍ଭ ହେଇଯାଇଥାଏ, ସେତେବେଳେ ପୋକ ବେଶୀ ମାଡ଼ି ବସନ୍ତି। ତ ଏଇ ଯୋଗୁରୁ କି ହୁଏ ନା, ଗଛ ପାଖରେ ନିଜର ଖାଇବା ବି ଅଭାବ ହୁଏ, ଆଉ ତାକୁ ପୋକ ଆଉ ରୋଗ ସାଙ୍ଗରେ ଲଢ଼ିବାର ତ ଶକ୍ତି ବି କମିଯାଏ। ତ ଆପଣମାନେ ଏବେ ଯେଉଁ ଷ୍ଟେଜ୍ ଆସିଲା, ଯେମିତି ବହୁତ ଯଦି ଶୁଖିଲା ଜାଗା ହେଇଥିବ, ଯେମିତି ଉଚ୍ଚା ଜାଗା ହେଇଥିବ, ଶୁଖି ଯାଉଥିବ, ତେବେ ଆପଣମାନେ 3-4 ଦିନରୁ ବି ପାଣି ଦେଲେ ବହୁତ ଭଲ ହେବ। ଯଦି ବର୍ଷା ପାଣି ହେଇଯାଉଛି ତେବେ ଆହୁରି ଭଲ କଥା। ପ୍ରଥମ ଖାଦ୍ୟ, ତାପରେ ଯାଇକି ଆପଣମାନେ ସ୍ପ୍ରେଟା କଲେ ବି ଗଛଟା ସମ୍ଭାଳି ରଖିପାରିବ, ଯେଉଁଟାକି ଫୁଲ ଯେତିକି ବି ଆସିଥିବ ସିଏ ଫଳ ଧରେଇବାରେ ସକ୍ଷମ ହେବ। ତ ଏବେ ଚାଲନ୍ତୁ ଜାଣିବା ଯେ ଏତିକି ଫୁଲ ଭିତରେ, ଏମିତି ଗୋଟେ ଗଛ ନୁହେଁ, ଫୁଲ ଏବେ ପ୍ରଥମ ଷ୍ଟେଜ୍ ଯେଉଁ ଫୁଲଟା ଧରେ, ଏବେ ବହୁତ ଫୁଲ ଧରିଥାଏ, ଯେଉଁଟାକି ସବୁ ଫୁଲକୁ ଯଦି ଆପଣମାନେ ରଖିପାରୁଛନ୍ତି ତେବେ ଅମଳ କେତେ ଗୁଣା ଯେ ବଢ଼ିଯିବ ସେଇଟା ମୁଁ ମୋର ହିସାବ ବାହାରେ। ତ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଯେତିକି ପର୍ଯ୍ୟନ୍ତ ପାରିବା ଆମେ ଯେ ଫୁଲ ଯେତିକି ଆସିଛି ତା ଭିତରେ ଆମେ ସବୁ ଗୁଡ଼ାକୁ ରଖିବା ପାଇଁ ଚେଷ୍ଟା କରିବା। ତାପରେ ପୋକ ତ ସବୁଦିନ ଅଛି, ତ ଭିତରେ ଭିତରେ ଯଦି ଆପଣମାନେ ତାର ବି କିଛି ମାତ୍ରାରେ ତାକୁ ସ୍ପ୍ରେ ଦେଇକି ତାର ପ୍ରତିରୋଧ କରୁଥିବେ ବା ପ୍ରତିକାର କରୁଥିବେ, ତେବେ ଏଇଟା ବି ବହୁତ ଭଲ ରହିବ, ଯେଉଁଟାକି ଆପଣମାନଙ୍କୁ ବେଶୀ ଅମଳ ଦେବାରେ ସାହାଯ୍ୟ କରିବ। ତେବେ ଏବେ ଚାଲନ୍ତୁ ଏ ଯେଉଁ ସବୁ ଫୁଲ ରଖିବା ପାଇଁ, ସୁସ୍ଥ ଫଳଟେ ଦେବା ପାଇଁ, ଗଛ ବି କେମିତି ହେଲ୍ଦି ରହିବ ତା ବାବଦରେ ଜାଣିବା, ଆଉ ୟାକୁ ରଖିବା ପାଇଁ ମୁଁ କେ କି ଜିନିଷର ବ୍ୟବହାର କରୁଛି। ତେବେ ଏ ଦେଖନ୍ତୁ, ଆଜିର ସ୍ପ୍ରେ ମୋର ହେଉଛି ଏନ୍ପିକେର 12-61-0, ଆଉ ଗୋଟେ ହେଉଛି ନାଗାର୍ଜୁନର ବରଫିନ୍। ତେବେ ଏଇ ଦୁଇଟା ଯାକ ଆଜି ମିଶେଇକି ସ୍ପ୍ରେ କରିବାର କାରଣ କ'ଣ, ଆଗେ ଚାଲନ୍ତୁ ଜାଣିବା। ଏନ୍ପିକେର 12-61-0 ବାଇଗଣ ଫସଲ ପାଇଁ ବିଶେଷ କରି କେତେ ଦରକାର ହେଇଥାଏ ଆଉ କେତେ ଲାଭଦାୟକ ହେଇଥାଏ। ତେବେ ପ୍ରଥମ ଥର ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ବି ଦେଇଥିଲି ଯେ ଏନ୍ପିକେ 12-61-0ର କାମ କ'ଣ, ଆଉ ଇଏ ପ୍ରକୃତରେ ବାଇଗଣ ଗଛର କେ ଷ୍ଟେଜ୍ରେ ୟାର ସ୍ପ୍ରେ ହୁଏ, ୟାର ଲାଭ କ'ଣ, ଇଏ କିଏ ରୋଗ ପାଇଁ ଲଢ଼େ ନା ପୋକ ପାଇଁ ଲଢ଼େ ନା ୟାର ଦରକାର କେତେ ଗଛ ପାଇଁ, ତା ବାବଦରେ ଆପଣମାନଙ୍କୁ ଆଜି କହିବି। ତ ଏନ୍ପିକେର 12-61-0 ଏଇଟା ପୁରା ଗୋଟେ ୱାଟର ସଲ୍ୟୁବୁଲ୍ ଫର୍ଟିଲାଇଜର। ତାର ଅର୍ଥ ହେଉଛି ଇଏ ପୁରାପୁରି ଭାବେ ପାଣିରେ ମିଶିଯାଏ, ଯେଉଁଟାକି ଆପଣମାନଙ୍କୁ ମାନେ ବେଶୀ ସମୟ ଗୋଳେଇବା ପାଇଁ ବି ପଡ଼ିବନି। ଆଉ ଏଇଟା ଗୋଟେ ଫର୍ଟିଲାଇଜର, ଯେମିତିକି ଗଛକୁ ଖାଦ୍ୟ ଦରକାର। ଏବେ ଆପଣମାନଙ୍କୁ ଏଇ ଟିକେ ଆଗରୁ ମୁଁ କହିଦେଲି ଯେ ଗଛ ଏବେ ଏତେ ଫୁଲ ଆସିବା ଷ୍ଟେଜ୍ ଯେହେତୁ ହେଇଯାଇଛି, ଫଳ ଛୋଟ ଛୋଟ ଧରିବା ଆରମ୍ଭ ହେଇଯାଇଛି, ତ ୟାକୁ ପକେଇବା ବହୁତ ଭଲ। ତ ଏଇ ସମୟରେ କି ହୁଏ ନା, ଗଛର ଖାଦ୍ୟ ଅଭାବ ହୁଏ ଆଉ ଗଛର ଗଣ୍ଡି ଧୀରେ ଧୀରେ ନରମ ହେଇଯାଏ। ଯେହେତୁ ତାକୁ ଏତେ ଗୁଡ଼ା ଫଳ ଫୁଲକୁ ସାବଧାନ କରିକି ରଖିବାର ଅଛି, ତ ଗଛପତ୍ର ନଇଁ ଯିବାରୁ ବି ଇଏ ନିଜକୁ ମଜବୁତ କରିକି ଠିଆ କରିଥାଏ, ଯେଉଁଟାକି ଫୁଲଟା ଝଡ଼ିବନି କି କିମ୍ବା ଫୁଲ ଅଧିକା ଆସିବାରେ ବି କୌଣସି ପ୍ରୋବ୍ଲେମ୍ ହେବନି। ତେବେ ପ୍ରଥମ କାରଣ ହେଉଛି ଗଛର ଗଣ୍ଡିକୁ ଶକ୍ତ ରଖିଥାଏ, ଚେର ବଢ଼େଇବାରେ ସାହାଯ୍ୟ କରିଥାଏ, ଗଛକୁ ଇମ୍ୟୁନିଟି ଦେଇଥାଏ, ଯେଉଁଟାକି ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବାରେ ବି ସାହାଯ୍ୟ କରିଥାଏ, ଆଉ ଯେତିକି ବି ଫୁଲ ଆସିଥିବ ଫଳଟା ଧରିବାରେ ସାହାଯ୍ୟ କରିଥାଏ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଏଇଟା, ଯଦି ଆପଣମାନଙ୍କର ଏବେ ବହୁତ ଫୁଲ ଆସିବା ଷ୍ଟେଜ୍ ହେଇଯାଇଛି, ତେବେ ଇଏ ନିହାତି ଦରକାର ଆପଣମାନଙ୍କ ପାଇଁ, ଆଉ ବହୁତ ଭଲ ହେବ ଯଦି ଆପଣମାନେ ୟାକୁ ଥରେ ସ୍ପ୍ରେ କରୁଛନ୍ତି। ତ ମୋର ଯେତେ ବି ବାଇଗଣ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ଏ 12-61-0ର ଫାଇଦା ତ ସମସ୍ତଙ୍କୁ ଟିକେ ଅଧେ ଜଣାଥିବ। ତେବେ ଏବେ ଚାଲନ୍ତୁ, ଏବେ ଆପଣମାନଙ୍କୁ କହିବି ଯେ ଏଇଟା କେତେ ଲିଟର ପାଣିରେ କେତେ ଗ୍ରାମ ହିସାବରେ ଆପଣମାନେ ୟାକୁ ସ୍ପ୍ରେ କରିବେ। ଆପଣମାନେ ୟାକୁ 15 ଲିଟର ପାଣିରେ 75ରୁ 100 ଗ୍ରାମ ଭିତରେ ଆପଣମାନେ ୟାକୁ ବ୍ୟବହାର କରିପାରିବେ। ତ ଗଛ ଯେହେତୁ ବଡ଼ ହେଇଯାଇଛି, ଏବେ ବର୍ଷା ବି ଆସିଛି, ୟାର ସ୍ପ୍ରେ ବହୁତ ଦରକାର। ଆଉ ଆପଣମାନଙ୍କୁ ମୁଁ ପ୍ରଥମ ଥର କହିଦେଇଛି ଯେ ଯେତେବେଳେ ବି ଗଛରେ ସ୍ପ୍ରେଟା କରୁଛନ୍ତି, ଦେଖିବେ ଖରାବେଳିଆ ଯେମିତି ହେଇନଥିବ, ଖରା ଜମାରୁ ନଥିବ। ଏବେ ଯଦି ପାରୁଛନ୍ତି ଭୋର ସକାଳୁ, ଯେମିତିକି 5ଟା ପାଖରୁ ଆପଣମାନେ ଯଦି 8ଟାରୁ 9ଟା ଭିତରେ ବି ସ୍ପ୍ରେ ରଖନ୍ତି, ତେବେ ଗଛ ବହୁତ ଭଲ ରହିବ। ଆଉ ନହେଲେ ଆପଣମାନେ ପୁରା ବେଳ ପୁରା ନଇଁ ଯାଇଥିବ, ସେତେବେଳେ ସ୍ପ୍ରେ କଲେ ବି ଭଲ ରହିବ। ତ ୟା ବାବଦରେ ତା ଆଗରୁ କହି ରଖିବି, ଯଦି ମୂଳରେ ପାଣି ନାହିଁ ବା ପୁରା ଶୁଖି ଯାଇଛି କିମ୍ବା ବହୁତ ପାଣି ଜମି ଯାଇଛି, ଏ ଦୁଇଟା ଯାକ ତା ପାଇଁ ବହୁତ ଖରାପ ସ୍ପ୍ରେ କରିବାର। ଯେକୌଣସି ବି ସ୍ପ୍ରେ କରନ୍ତୁ ଆପଣମାନେ, ଫର୍ଟିଲାଇଜର ଦିଅନ୍ତୁ କିମ୍ବା ଇନସେକ୍ଟିସାଇଡ୍ ୟୁଜ୍ କରନ୍ତୁ, ଆଗେ ଦେଖିବେ ଗଛ ମୂଳ ଉଦା ଥିବ, ତାପରେ ଯାଇକି ଆପଣମାନେ ସ୍ପ୍ରେ କରିବେ। ଆଉ ଗୋଟେ କଥା ହେଉଛି, ଯଦି ଖାଲ ଜାଗା ସେମିତି ହେଇଥିବ, ଆପଣମାନେ ଲଗେଇ ଦେଇଛନ୍ତି, ଏଇ ବର୍ଷାଟାରେ ପାଣି ବି ଜମି ଯାଇଛି, ତେବେ ଆପଣମାନେ ଆଗେ ସେ ପାଣିକୁ କାଢ଼ିବା ବ୍ୟବସ୍ଥା କରନ୍ତୁ, କିଛି ଦିନ ପରେ ଆପଣମାନେ ୟାକୁ ସ୍ପ୍ରେ କରିପାରିବେ। ତେବେ ଏଇଟା ଗୋଟେ ପୋଷକ ତତ୍ତ୍ୱ, ଯେଟା ମାନେ ହେଲ୍ଦି ରଖିବାରେ ସାହାଯ୍ୟ କରେ। ତ ଆପଣମାନେ ଏପର୍ଯ୍ୟନ୍ତ କଲେଣି କି ନାହିଁ, ମୋତେ ନିହାତି ସେୟାର କରନ୍ତୁ, ଆଉ କିଏ କିଏ କରିସାରିଛନ୍ତି ତା ବି ଜଣେଇବେ, ଆଉ ଆପଣମାନଙ୍କ ରେଜଲ୍ଟ କେମିତି ହେଇଛି ମୋ ସହିତ ନିହାତି ସେୟାର କରିବେ। ଆଉ ୟାର ରେଜଲ୍ଟ ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଭାଇ ଜଣେ କମେଣ୍ଟ କରନ୍ତି ଯେ ଆପଣ ଯେତେ ବି ସ୍ପ୍ରେ କରୁଛନ୍ତି ରେଜଲ୍ଟ କାହିଁ ଦେଖାଉନାହାନ୍ତି? ଦେଖନ୍ତୁ, ରେଜଲ୍ଟ ଆପଣମାନଙ୍କର ଆଖି ସାମ୍ନାରେ ଅଛି। ଯେମିତିକି ମୁଁ ଆଜି ଗୋଟେ ଭିଡ଼ିଓ ଆପଣଙ୍କ ପାଖରେ ସେୟାର କଲି, 3 ଦିନ ପରେ କିମ୍ବା 4 ଦିନ ପରେ ଆଉ ଗୋଟେ ଭିଡ଼ିଓ ସେୟାର କରୁଛି, ତ ସେତେବେଳେ ବି ଆପଣମାନଙ୍କୁ ମୁଁ ଗଛର କଣ୍ଡିସନ୍ ଦେଖାଉଛି, ତାପରେ ଯାଇକି ସେୟାର କରୁଛି। ତେବେ ଆଶା କରିବି ମୁଁ ଏଇ NPK 12-61-0 ବାବଦରେ ଆପଣମାନଙ୍କୁ ବୁଝେଇବାରେ ସକ୍ଷମ ହେଇଥିବି। ତେବେ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜଣେଇବି ଏଇ ନାଗାର୍ଜୁନ ବରଭିନ୍ ଆଜିର ସ୍ପ୍ରେରେ ମିଶାଇବାର କାରଣ କ'ଣ, ତେବେ ୟାର ଫାଇଦା କେତେ ହୁଏ, ଯେଉଁଟାକି ବାଇଗଣ ଚାଷରେ ଆପଣମାନଙ୍କୁ କେତେ ଫାଇଦା ମିଳେ ତା ବାବଦରେ ଜଣେଇବି। ତେବେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବରମର ଉପାଦେୟତା ବିଷୟରେ ଜଣାଇ ଦେଇଥିଲି। ତାପରେ ଆଜି ନାଗାର୍ଜୁନର ବରଭିନ୍ ପକାଇବାର କାରଣ କ'ଣ ନା, ଆପଣମାନେ ଏପଟେ ଦେଖିପାରିବେ, ଯଦି ଆପଣମାନେ କେହି ବି ନାଗାର୍ଜୁନା ବରଭିନ୍ ବ୍ୟବହାର କରିଛନ୍ତି, ତେବେ ପଛପଟେ ଦେଖିବେ ଲେଖା ହେଇଛି ଯେ ବରନ୍ 20% ଅଛି। ଆଉ ବରନ୍ କେତେ କାମ ଦିଏ ଗଛରେ, ଯେଉଁଟାକି ଆପଣଙ୍କୁ ଆଗରୁ ଥରେ ସେୟାର କରି ସାରିଛି। ତ ଆଜି ଏଇ NPK 12-61-0 ସାଙ୍ଗରେ ମିଶାଇବାର କାରଣ କ'ଣ? ତ ଏଇ ନାଗାର୍ଜୁନା ବରଭିନ୍ ଏ ବରନ୍ କ'ଣ କରେ ନା, ବରନ୍ ସବୁବେଳେ ଦେଖିବେ ଫୁଲ ବଢ଼େଇବାରେ ସାହାଯ୍ୟ କରେ, ଫୁଲ ଯେଉଁ ଆସୁଥିବ ବଢ଼େଇବାରେ ସାହାଯ୍ୟ କରୁଥିବ, ଆଉ ଫୁଲରୁ ଫଳଟା ଦେବାରେ ସାହାଯ୍ୟ କରେ, ଯେଉଁଟାକି ପ୍ରକୃତରେ ବରନର କାମ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଅଳ୍ପ ଅଳ୍ପ ଫୁଲ ଆସୁଛି, କାହାର ଗୋଟେ ଗୋଟେ ଗଛ ଏମିତି ହେଇଥାଏ ଯେ ଗଛ ବହୁତ ବଡ଼ ହେଇଯାଇଥିବ କିନ୍ତୁ ଫୁଲ ଆସୁନଥିବ, ଫଳ ଧରିଲେ ପଚି ଯାଉଥିବ, ସାଙ୍ଗେ ସାଙ୍ଗେ ପୋକ ବିନ୍ଧି ଦେଉଥିବ କି ବହୁତ କମ୍ ଫଳ ଆସୁଥିବ, ଏମିତି ଷ୍ଟେଜ୍ ଯଦି ଆପଣମାନଙ୍କର ହେଇଛି, ଯାହା ବେଶୀ ନହେଲେ ବି 100-150 ଦିନ ଗଛ ହେଇଗଲାଣି, ଯଦି ସେମିତି ହେଇଛି, ତେବେ ଆପଣମାନଙ୍କୁ ବରନ୍ ବହୁତ ଦରକାର ହେବ। ଯଦି ଆପଣମାନେ ଚାହାନ୍ତି ତେବେ ୟାକୁ ବ୍ୟବହାର କରିପାରନ୍ତି, କିନ୍ତୁ ଏମିତି ଷ୍ଟେଜ୍ରେ ବ୍ୟବହାର କରିବା ବହୁତ ଭଲ। ଆଉ ଏହାକୁ ବ୍ୟବହାର କେତେବେଳେ କରିବେ?
ନା, ଯେତେବେଳେ ଦେଖିବେ ଫୁଲ ଆସୁଥିବ ବହୁତ ଆଉ ଛୋଟ ଫଳଟି ଧରିଥିବ, ଫୁଲ ଆସିବା ଆଗରୁ ଜମା ବ୍ୟବହାର କରିବାର ନାହିଁ ୟାକୁ। ଫୁଲ ଥିବ, ହାଲକା ସ୍ପ୍ରେ ହେବ ପତ୍ରର ଉପର ତଳ, ଯେମିତିକି ଏବେ ଗଛ ବଡ଼ ହେଇଯାଇଛି, 8-10ଟା ଶାଖା ବି ଛାଡ଼ି ସାରିଛି, ତ ଆପଣମାନଙ୍କୁ ଆଉ ଉପରେ ଏମିତି ଅଳ୍ପ ଟିକେ ବୁଲେଇ ଦେଲେ ହେବନି। ଆପଣମାନେ ସବୁବେଳେ ଚେଷ୍ଟା କରିବେ ଗଛର ଉପର ତଳ ଚାରିଆଡ଼େ ଭିଜେଇକି ଦେବା ପାଇଁ। ଆଉ ଗୋଟେ ହେଉଛି, ଯଦି ଆପଣମାନେ ବୋରନ ବ୍ୟବହାର କରୁଛନ୍ତି, ଖରାରେ ଜମା ବି ବ୍ୟବହାର କରିବେନି, ନହେଲେ ପତ୍ର କଡ଼ଟା ତାର ପୁରା ପୋଡ଼ିଯାଏ, ଯେଉଁଟାକି ଗଛ ଉପରେ ଖରାପ ପ୍ରଭାବ ପକାଇଥାଏ। ତ ସବୁବେଳେ ମନେ ରଖିଥିବେ, ଯଦି ଆପଣମାନେ ବୋରନ ସ୍ପ୍ରେ କରୁଛନ୍ତି ତେବେ ଖରାଠୁ ଟିକେ ଦୂରେଇକି ରହିବେ, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଫଳ ଦେବାରେ ଇଏ ସାହାଯ୍ୟ କରିବ। ଆଉ ଫଳ ବଡ଼ ବି କରିବାରେ ସାହାଯ୍ୟ କରେ, ଚିକ୍ ଚିକ୍ ବି କରେ ଏଇ ବୋରନ ପାଇଁ, ଯେଉଁଟାକି ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଯେତେବେଳେ 100 ଦିନରୁ ପାରେଇଗଲା ଗଛ, ସେତେବେଳେ ଆପଣଙ୍କ ସହ ଗୋଟେ ଭିଡ଼ିଓ ସେୟାର କରିଥିଲି, ଯେଉଁଟାକି ବୋରନ ମୁଁ ଦେଇଥିଲି ଆଉ ଫଳ ବଡ଼ ପାଇଁ ଆଉ ଫଳ ଚିକଣ ପାଇଁ। ଆଉ ସେତେବେଳେ ତାପରେ ଆପଣମାନଙ୍କୁ ରେଜଲ୍ଟ ବି ଦେଖେଇ ଦେଇଥିଲି ଯେ ବୋରନ ଦେବା ପରେ ଫଳ ଏମିତି ଆସିଛି ଆଉ ୟାର ଫଳର କଣ୍ଡିସନ୍ ଏବେ ଏମିତି ଅଛି, କେମିତି ଫଳ ହେଇଛି ବି ତା ବି ସେୟାର କରିଥିଲି। ତ ୟା ପରେ ଆପଣମାନଙ୍କୁ ଯେତେବେଳେ ଅମଳ ହେବ, ତାପରେ ମୁଁ ଆପଣମାନଙ୍କୁ ୟାର ଫଳ ନିହାତି ଭାବରେ ଦେଖେଇବି ଆଉ ୟାର ରେଜଲ୍ଟ କେତେ ଭଲ ଆସୁଛି ତା ବାବଦରେ ବି ଜଣେଇବି। ତେବେ ଏବେ ଚାଲନ୍ତୁ ଜାଣିବା ଯେ ଏଇ ବୋରନ ଆଉ NPK 12-61-0 ପୁରା ମିଶେଇକି ଯଦି ସ୍ପ୍ରେ କରାଯାଏ, ତେବେ ଦୁଇଟା ଭିତରେ କେବେ ବି ଇନସେକ୍ଟିସାଇଡ଼କୁ ୟୁଜ୍ କରନ୍ତୁନି। ଇନସେକ୍ଟିସାଇଡ଼ ଯେତେବେଳେ ମିଶାଇ ଦେଉଛନ୍ତି, ଗଛ ଉପରେ ଖରାପ ପ୍ରଭାବ ପକାଇପାରେ। ତେଣୁ ସବୁବେଳେ ଚାହିଁବେ ଯେ ଏନ୍ପିକେର 12-61-0ଟା ଗୋଟେ ପୋଷକ ତତ୍ତ୍ୱ ଆଉ ଇଏ କୌଣସି କୀଟନାଶକ ନୁହେଁ, କେବଳ ଫୁଲ ଫଳ ଆଣିବାରେ ସାହାଯ୍ୟ କରିଥାଏ। ତେଣୁ ୟା ସାଙ୍ଗରେ କୌଣସି ବି କୀଟନାଶକ ଔଷଧ ମିଶାଇବା ପୁରା ମନା। ଯଦି ଆପଣମାନେ ଚାହାନ୍ତି ଗୋଟେ ଅଠା ମିଶାଇ ପାରିବେ, ନହେଲେ ସେମ୍ପୁ ବି ଚାଲିଯିବ। ବର୍ଷା ହେବା ପରେ ସାଙ୍ଗେ ସାଙ୍ଗେ ଦେବେନି, ଗଛ ଟିକେ ଶୁଖିଲା ହେବ ତାପରେ ସ୍ପ୍ରେ କରନ୍ତୁ, ଭଲ ହେବ। ସ୍ପ୍ରେ ଯଦି ଆପଣମାନେ ଖରାରେ କରୁଛନ୍ତି ତେବେ କହିଦେଲି ପତ୍ର ପୋଡ଼ିଯିବ, ତ ୟାର ସାବଧାନତା ଟିକେ ରଖିଲେ ବହୁତ ଭଲ ହେବ। ତେବେ ଏବେ ମୁଁ ଯେଉଁ ଆଜି ନାଗାର୍ଜୁନାର ବରଭିନ୍ ମାନେ ବୋରନ 20% ଆଉ ଏନ୍ପିକେର 12-61-0, ଏଇଟା ଯେଉଁ 15 ଲିଟର ପାଣିରେ ଆପଣମାନେ 12-61-0କୁ 75ରୁ 100 ଗ୍ରାମ ହିସାବରେ ବ୍ୟବହାର କରିପାରିବେ ଆଉ ୟାକୁ 20ରୁ 25 ଗ୍ରାମ ହିସାବରେ ବ୍ୟବହାର କରିବେ। ଯଦି ଆପଣମାନେ ବଢ଼େଇବା ପାଇଁ ଚାହାନ୍ତି 30 ଗ୍ରାମ ପର୍ଯ୍ୟନ୍ତ ବି ନେଇପାରିବେ। ତ ମୁଁ ଆଜି ଏଇଠି 30 ଗ୍ରାମ ହିସାବରେ ବ୍ୟବହାର କରିଛି। ତେବେ ଚାଲନ୍ତୁ ଆଜିର ବିଷୟ ଯେଉଁ ରହିଲା ଯେ ଏନ୍ପିକେର 12-61-0 ଆଉ ବୋରନର ମିକ୍ସ କରିକି ଯେଉଁ ସ୍ପ୍ରେ ହେଲା, କେ ବାବଦରେ ସ୍ପ୍ରେ ହେଲା ତା ବାବଦରେ ମୁଁ ଆପଣଙ୍କୁ ବୁଝେଇବାରେ ପୁରାପୁରି ସକ୍ଷମ ହେଇଥିବି। ଯଦି କାହାରି ଦରକାରରେ ଆସିଥାଏ ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ଗୋଟେ ଲାଇକ୍ କରିଦେବେ। ଆଉ ଏବେ ଆପଣମାନେ କେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯେତେ ବି ମୋର ବାଇଗଣ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, କେ ପ୍ରୋବ୍ଲେମ୍ ଫେସ୍ କରିକି ବା କେ ପ୍ରୋବ୍ଲେମ୍ର ସମ୍ମୁଖୀନ ହେଉଛନ୍ତି, ମୋ ସହିତ କମେଣ୍ଟରେ ଜଣାନ୍ତୁ ମୋତେ। ନିହାତି ଭାବରେ ମୁଁ ଆପଣମାନଙ୍କୁ ଯେତିକି ବି ସମ୍ଭବ ଆପଣମାନଙ୍କୁ ହେଲ୍ପ କରିବାରେ ସାହାଯ୍ୟ କରିବି। ଯଦି ୟୁଟ୍ୟୁବରେ ଦେଖୁଥାନ୍ତି ଆଉ ଏମିତି ବାଇଗଣ ଚାଷର ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚାହିଁଥାନ୍ତି ତେବେ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଆଉ ଫେସବୁକ୍ କିମ୍ବା ଇନଷ୍ଟାରେ ଯଦି ଦେଖୁଥାନ୍ତି ପେଜ୍କୁ ଫଲୋ କରି ରଖନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।